କପି ଧରାପଡ଼ିବା ପରେ ଆତ୍ମହତ୍ୟା କଲେ ଛାତ୍ରୀ। ମୃତ ଛାତ୍ରୀ ଜଣକ ହେଲେ ବ୍ରହ୍ମପୁର ଶ୍ରୀରାମନଗରର ଶ୍ରିୟା ସାହୁ। ଶ୍ରିୟା ଗତ ଶନିବାର ରାତିରେ ଇଂରାଜୀ ପରୀକ୍ଷା ଦେଇଥିଲେ। ବିବିଗିରି ସରକାରୀ ମହିଳା ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟରେ ପରୀକ୍ଷା ଦେଇଥିଲେ। କପି ଧରି ଶ୍ରେଣୀଗୃହକୁ ଯିବା ସମୟରେ ଧରାପଡ଼ିଥିଲେ ଶ୍ରିୟା। କପି ଧରାପଡ଼ିବା ପରେ ସ୍କୁଲର କର୍ମଚାରୀ ତାଙ୍କୁ ଏମ୍ପି କରାଇ ଦିଆଯିବ ବୋଲି କହିଥିଲେ। ଘରକୁ ଆସିବା ପରେ ମାନସିକ ଚିନ୍ତାରେ ଥିଲେ ଶ୍ରିୟା। ଘରେ କେହି ନଥିବାର ସୁଯୋଗ ପାଇ ଶ୍ରିୟା ଚୁନି ଲଗାଇ ଆତ୍ମହତ୍ୟା କରିଥିଲେ। ତେବେ ଘଟଣାକୁ ନେଇ ବଡ଼ବଜାର ଥାନାରେ ଅଭିଯୋଗ ଦେଲେ ପରିବାର ଲୋକେ।
ମୋ ପିଲା 5ଟା ବେଳକୁ ଆଇଲା, କହିଲା, ମମି, ମୁଁ ଆଜି ଆଉ ଏତେ ଲେଟ୍ରେ ଆଇଲି ନା। ମୁଁ କହିଲି, କଣ ବି ଏତେ ଲେଟ୍ ହେଲା ମମି? କହିଲୁ, କହିଲା, ଆଜି ଟିକେ ପରୀକ୍ଷାରେ ଲେଖି ପାରିଲିନି, 15 ମାର୍କ ଛାଡ଼ିଦେଲ ମମି, ଏତିକି ଏକା କହିଛି। ଆଇଲା, ସବୁଦିନ ଆଇଲେ ପରୀକ୍ଷା ଦେଇ ଶୋଇ ପଡୁଥିଲା, ଆଜି ଶୋଇଲାନି। ମୋ ପାଖରେ ବଇକିରି ମମି ମମି ହଉଥିଲା। ମତେ 4ଟା ବେଳରୁ କହିଲା, ମମି, ମିକ୍ସଚର ଟିକେ କୁରକୁରେ ଟିକେ ଆଣୁନୁ ଖାଇ। କହିଲୁ, ମିକ୍ସଚର କୁରକୁରେ ଆଣିକି ଦେଲି। ଦେଲା ପରେ ଆଉ ଥରେ 6ଟା ବେଳକୁ କହିଲା, ମମି, ମକା ମିକ୍ସଚର ଟିକେ ବାପା ଆଣିଛି ଦଉନୁ। କହିଲୁ, ମକା ମିକ୍ସଚର ଦେଲି। ମତେ ଆହୁରି କହିଲା, ମମି, ଏ ଚେୟାର ଉପରେ ଠିଆ ହେଲେ ପଡିଯିବି କିଲୋ। ମୁଁ କହିଲି, କଣ ବି ପଡୁ କି ତୁ? ତୁ କଣ ବି ଚଢୁ ସେ ଉପରେ? କହିଲୁ, କହିଲା, ନାଇଁ ବା, ତୋତେ କହୁଛି ମୁଁ ଚଢିନି। କହିଲା ସରି 6ଟା 15-20କୁ ମୁଁ କହିଲି, ଏଇ ଝିଅ ଆଉ ଭାଇ ଡାକୁଛି ମୋବାଇଲ ପାଇଁ ହେଲିକିରି ମୁଁ ଯିବି କିଲୋ? କହିଲୁ, କହିଲା, ଯାଉନୁ, ମୁଁ ବଇଛି, ଯା, ମତେ ମକା ମିକ୍ସଚର ଦେ, ଭାଇର ମୋବାଇଲ ଦେ, ମୁଁ ମୋବାଇଲ ଦେଖୁଛି, ତୁ ଯା କହିଲି। କହିବାରୁ ମୁଁ କହିଲି, ନାଇଁ ଲୋ ମା, ତୁ ଏକଲା ଅଛୁ, ମୁଁ ତତେ ଛାଡିକି ଯିବିନି। ନାଇଁ ମମି, ମୁଁ ବଇଛି, ତୁ ଯା, ମୁଁ କିଛି କରିନି, ମୁଁ ବଇଛି, କୁଆଡେ ଯିବିନି। ନାଇଁ ଲୋ ମା, ଘରେ କିଏ ନାହିଁ। ନା, ଘରେ କିଏ ନଥାଉ, ତୁ ଯା, ଏବେ ତ ପଳେଇଆଉ 10 ମିନିଟ ଭିତରେ। ଆଉ ତା ଜଗା ଭାଇ ମୋବାଇଲ ଦେଲା, ସେ ମିକ୍ସଚର ଖାଉଥିଲା ବହିରେ। ମୁଁ ପଳେଇଲି। ମୁଁ ଆଇଲା ପରେ ତ ଅଧ ବାଟରେ ଏଇଠି କେତେ ଭିଡ ଅଛି। ମୁଁ କହିଲି, ଏ ପିଲା ଆଜି କିସ ହେଲା ରେ, ଭିଡ ଅଛି କେତେ? କହିଲୁ ଗୁରୁ, ତା ବାପା କହିଲେ, ବାଡେଇବାକୁ ଆଇଲେ ମତେ, ତୁ କୁଆଡେ ଯାଇଥିଲୁ ପିଲାକୁ ଛାଡିକିରି? ମୁଁ କହିଲି, ନାଇଁ, ମୁଁ ଯାଇଥିଲି, ସତେ ପୁଅ ମୋର ମୋବାଇଲ ପାଇଁ ହଟୁଥିଲା ଯେ ମୋବାଇଲ ପାଇଁ ଯାଇଥିଲି। ନା, ଯା ଦେଖୁ, ସେ ପିଲା ନାହିଁ, ଫାଶୀ ଦେଇ ଦେଇଛି। ମତେ କିଛି ହେଲେ କହିନି, ପେଟରେ ଏତେ କଥା ରଖିଥିଲା ସିନା କିଛି କହିନି। ଅନୁରୋଧ କରୁଛି, ପଢିଆ ବଢିଆ ପାଠ ପଢୁଥିଲା ସମସ୍ତେ। ମୁଁ ମାଟ୍ରିକ ପାସ୍। ମତେ କହିଲା, କାଇଁ ମମି, ତୋ ମାର୍କ ଲିଷ୍ଟ ଦେଖେଇଲୁ, ଜଗା ଭାଇର ମାର୍କ ଲିଷ୍ଟ ଦେଖା। ତୁ ସବୁଦିନ ମତେ ମାର୍କ ଲିଷ୍ଟ ଦେଖା ବେଲେ ଲୁକଉଛୁ, ମତେ ମାର୍କ ଲିଷ୍ଟ ଟା ଦେଖା, ମୁଁ ତମଠୁ ବି ଟପର କରିବି। 24 ଘଣ୍ଟା ବହି ଧରିକି ବଉଥିଲା, ରାତି 2ଟାରୁ ଉଠିକିରି ପଢୁଥିଲା। କଣ ବି ହେଲା ମୋ ପିଲା ଟିକେ ହେଲେ ମତେ କିଛି କହିଲାନି।
ଘଟଣାର ତଦନ୍ତ କରିବା ସହ ଯେଉଁମାନେ ଶ୍ରିୟାଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକେ ଦାବି କରିଛନ୍ତି।
ମୋ ନାଁ ବଳରାମ ସାହୁ। ଭାଣିଜୀ ମେଟ୍ରିକ କ୍ଲାସରେ ପାଠ ପଢୁଥିଲା। ଶନିବାର ଦିନ ତାର ଏକ୍ଜାମ ଥିଲା ଇଂଲିଶ, ଯୋଉଟାକି ସେ ଯାଇଥିଲା ପରୀକ୍ଷା ଦେବାକୁ। ପରୀକ୍ଷା ଦେଇକି ବି ଆସିଲା, ଦିନଟା ଥିଲା। ସେ ସନ୍ଧ୍ୟା 6 ଘଣ୍ଟା ସମୟରେ ନିଜେ ଇଏ କଣ ମାଇଣ୍ଡ ସେ ଇଏ ନେଇକି ନିଜେ ସୁସାଇଡ ହେଲା। ସେ ସୁସାଇଡ ଯେତେବେଳେ ହେଲା କି ତାର କଣ ହେଇଛି କଣ ନାହିଁ କି ତାର କ୍ଲାସମେଟ କେତେଟା ସାଙ୍ଗମାନଙ୍କୁ ଆମେ ଡାକି ବୁଝିଲୁ। ବୁଝିବାରେ ଗୋଟେ ଝିଅ କହିଲା ଯେ ସ୍କୁଲରେ ଇଏ କପି ନେଇକି ଯାଇଥିଲା। ସ୍କୁଲ ଯେତେବେଳେ ଗେଟ୍ ଏଣ୍ଟ୍ରି କଲା କି ଲୋକମାନଙ୍କୁ ଦେଖିକି, ମାନେ ମ୍ୟାଡାମକୁ ଦେଖିକି, ଏ ଆମ ଝିଅ ବୋଧେ କପି ଫେଗାଡ଼ି ଦେଇଥିବ। ସେ ପରେ ବି ସେ କପି ପକେଇଲା ପରେ ମ୍ୟାଡାମ କହିଲେ, ତୁ ପକେଇଲୁ? ଝିଅ କହିଲା, ନାଇଁ, ମୁଁ ପକେଇନି। ଏ ଟାଇପ ଏମିତି ଇଏ ହେଲେ। ତାପରେ ସେ ମ୍ୟାଡାମ କହିଲେ ସମସ୍ତେ ଆଗରେ, ନା ତୋତେ ଏମପି କରିଦଉ, ତୋତେ ଆଉ ତୁ 3-4 ବର୍ଷ ଯାଏ ପରୀକ୍ଷା ଦେଇପାରିବୁନୁ, ଏ ଟାଇପ କଣ କହିଲେ। ସେଠୁ ସେ ଝିଅ ଏତିକି କହିଲା। ସେ ଝିଅ ଆସିଲା, ଦିନ ରହିଲା, ସନ୍ଧ୍ୟା ସମୟରେ ତାକୁ ସମୟ ମାନେ ତାକୁ ଯେତେବେଳେ ସମୟ ମିଳିଲେ ସେ ଏ ଜିନିଷ ଇଏ କଲେ। ସେ ପରେ ତ ସିଏ ମାନେ କୌଣସି ଡାଲ ହେଇନି, କିଛି ହେଇନି ସାର୍। ଯେମିତି ନର୍ମାଲରେ ଯେମିତି କଥା ହଉଛି ସମସ୍ତଙ୍କ ସହିତ କଥା ହେଇଛି। ଯେତେବେଳେ କି 12ଟା ବେଳେ ଆସିଲା ପରେ ସେ ଗୋଟେ ବେଳେ ଯୋଉଠିକି ସେ ଫାଶୀ ଦବ ସେ ଜାଗାରେ ଦେଖିଲା, ଆମର ସେଠି ଗୋଟେ ବୋଲବମର ବାଡି ଖୁଞ୍ଚିଛୁ, ଘଣ୍ଟି ଲାଗିଛି, ସେ ଘଣ୍ଟି ବଜେଇବି ବୋଲି କହିଲା। ତା ବୋଉ ମା ଯେତେବେଳେ ପଚାରିଲା, କଣ କରୁଛୁ ସେଠି? ନା, ଏ ଘଣ୍ଟିଟା ମୁଁ ବଜେଇବାକୁ ଯାଉଛି ବୋଲି କହିଲା। ତାପରେ ଆଉ ଗୋଟେ ଥର ଚୁନି ବାହାର କରିଛି, ୟା କଣ କରୁଛୁ କହିବାକୁ ସେ କହିଲା, ମୁଁ ଏଗୁଡା ସଜେଇକି ରଖୁଛି, ଏଇ ଟାଇପ କହିଲା। 4ଟା ବେଳକୁ ତା ବୋଉ ମା କହିଲେ ଯେ ମୋ ପାଇଁ ମିକ୍ସଚର ଟିକେ ଆଣେ। ମିକ୍ସଚର ଆଣି ସେ ସମୟରେ ଖାଇଲା। ଯେତେବେଳେ କି ତା ବୋଉ ମା ମାର୍କେଟିଂ ଗଲେ, ଆଉ କିଏ ନଥିଲେ, ତାଙ୍କର ବାପା ମା ଅନ୍ୟ ଜାଗାରେ ରହିକି କାମ କରୁଛନ୍ତି। ଯେତେବେଳେ କି 6ଟା 4ଟା ଅଧେ 5ଟା ବେଳକୁ ତା ବୋଉ ମା କଣ ଆଣିଲେ, ମିଶିକି ଖାଇଲେ ହସ ଖୁସିରେ।
ଯେତେବେଳେ ତା ବୋଉମା ମାର୍କେଟିଂ ଯାଇଛି, ସେ ସମୟରେ ଏ ଜିନିଷ ଇଏ ତାକୁ ପ୍ରେସର ପକେଇଛନ୍ତି, ସେଥି ଯୋଗୁଁ ବି ଯୋଉ ଯୋଗୁଁ ସେ ସୁସାଇଡ କରିଦେଲେ। ସେ ଜିନିଷ ହିଁ କହିଲେ ଯେ ସ୍କୁଲରେ ତାକୁ ମ୍ୟାଡାମ ଗୋଟେ ଏମପି କରିଦେବି ଧମକେଇ ଦେଲା, ଧମକେଇଲା ଭଳିଆ ଏ ଟାଇପ କହିବାରୁ ସିଏ ନର୍ଭସ ହେଇଯାଇଛି। ଆଉ ସେ ଜିନିଷରେ ସିଏ ମାନେ ସ୍କୁଲର ଗୋଟେ ସାଙ୍ଗଟିଏ କହିଲା, ସବୁବେଳେ ସିଏ ଯୋଉଟା କି ତାକୁ ବାଡା ବାଡି କରିକି ମାନେ ତା ଖାନ୍ଦକୁ ଯୋଉ ବାଡଉଛନ୍ତି, ବାଡିଲେ ହସା ହସି ହେଇକି ଆସିଥିଲେ। ସେଦିନ ବୋଲିକି ସିଏ ଆଉ ତାକୁ ସେ ଟାଇପ ଏମିତି ତା ପିଠିକି ଥାପୁଡେଇଛି। ଥାପୁଡା ଯୋଗୁ ସେ ସେଦିନ ତାକୁ ଆଉ କିଛି କହିଲାନି। ସେ ଝିଅ କହିଲା, ମୋ ସହିତ ସବୁଦିନ ଏ ପ୍ରକାର କରୁଥିଲା, ଆଜି ଏ ଜିନିଷ କଲାନି। ମୁଁ ସେଇଠୁ 6ଟା 6:10 ଭିତରେ ବୋମା ଯାଇଛନ୍ତି। ତାପରେ ତାଙ୍କେ ଆସିଲେ, ବୋମା ଆସିନଥିଲେ, ତାଙ୍କର ବଡ ବାପା ଆସିଲେ, ଯୋଉଟା କି 7ଟା 10-15 ହବ। ସେ ସମୟରେ ବଡ ବାପା ଦେଖିଲେ ଇଏ ଝୁଳିକି।
ପ୍ରଦୀପ ବେହେରା, ଶ୍ରୀରାମନଗର ନିବାସୀ। ମାନସିକ ଚାପ ଏବଂ ଧମକ ବୋଲି ଗୋଟେ ଗରିବ ଲୋକ, ସିଏ ଆଖୁ ପେଡି ତା ପରିବାରକୁ ପୋଷୁଥିଲା ଆଜ୍ଞା। ପୁଅଟି ଝିଅଟି ତାର ପିଲାବେଳୁ ଆମେ ଦେଖିଛୁ, ଅତି ସୁନ୍ଦର ସରଳ ଝିଅ ଆଜ୍ଞା। କାହା ସହିତ କେବେ ଖରାପ ବ୍ୟବହାର କରିବାର, ହସିବାର କି କାଶିବାର ମଧ୍ୟ ଦେଖିନୁ। ଏଭଳି ଏକ ଅଘଟଣୀୟ ଘଟଣା ଯାହା ଶୁଣି ଆମ ଅଞ୍ଚଳ ସାରା ସ୍ତବ୍ଧ ହୋଇଯାଇଛୁ। କାରଣ ଝିଅ ଭଲ ପିଲା, ସ୍କୁଲରେ ଏବେ ନୂଆ ନୂଆ ନୀତି କାନ୍ତି ଆସୁଛି, ନାରୀର ସୁରକ୍ଷା, ଝିଅ ପିଲାମାନେ କେମିତି ପାଠ ପଢିବେ। କିନ୍ତୁ ଗୋଟେ ଗରିବ ଲୋକ ପଦା ଗାଁରେ ଯାଇ ଆଇକି ତା ଝିଅକୁ ଏଠି ରଖିକି ପାଠ ପଢୁଛି ତା ବଡ ଭାଇ ଭାଉଜଙ୍କ ପାଖରେ। ଏମିତି ଅବସ୍ଥାରେ ସ୍କୁଲରେ ସେ କପି ବି ତା ହାତରୁ କିଛି ଜବତ ହୋଇନି, ଆମେ ଯାହା ଶୁଣିବାକୁ ପାଉଛୁ ତା ସାଙ୍ଗସାଥି କହିବା ପ୍ରକାରେ। କପିଟି ଯେତେବେଳେ ଝିଅ ଫୋପାଡ଼ି ଦେଇଛି କୁଆଡେ, ସେ ସାର୍ କହିଲେ ଠିକ ଅଛି ଯାହା ହେଲି। ଏ ସମୟରେ କୌଣସି ଗୁରୁମା କିଏ ଜଣେ ଆସିଛନ୍ତି, ତାକୁ ଧମକେଇଛନ୍ତି। କପି ଧରା ପଡ଼ିଲେ 3 ବର୍ଷ। ଯେହେତୁ ଗରିବ ବାପା ମା କଷ୍ଟ ପଡି ତାକୁ ପାଠ ପଢଉଛନ୍ତି, 3 ବର୍ଷ ପରେ ଏପରି ଏକ ମାନସିକ ଚାପ ଯେକୌଣସି ଝିଅ ହେଲେ ସହିପାରିବନି। ଆମେ ଦ୍ୱିତୀୟତଃ ମୁଁ ନିବେଦନ କରୁଛି, ଆପଣମାନେ ସେଠାର ସିସିଟିଭି ଯାଞ୍ଚ କରାଯାଉ, ପୋଲିସ ଯାଇ ସେ ସିସିଟିଭି ଯାଞ୍ଚ କରାଯାଉ, ଯେହେତୁ ପରୀକ୍ଷା କେନ୍ଦ୍ର, ଏବଂ ତାର ପରୀକ୍ଷା, ତାର ରୋଲ ନମ୍ବର, ତାର କଣ କରାହେଇଛି ସେ ବିଷୟରେ ଡିଟେଲ ଦେଖାଯାଉ, କାଳେ ଏମିତି କରାହେଇଛି। ଏମିତି କିଛି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଲା ଯଦ୍ୱାରା ଝିଅଟି ସାଧାରଣ କିଛି କରିନି, ସମ୍ପୂର୍ଣ୍ଣ ଆତ୍ମହତ୍ୟା କରିଦେଇଛି ଆଜ୍ଞା। ଅତ୍ୟନ୍ତ ଦୁଃଖଦ ଜିନିଷ। ଆମେ ସରକାରଙ୍କୁ ନିବେଦନ କରୁଛୁ ଗଣମାଧ୍ୟମ ଜରିଆରେ, ପରିବାରକୁ କିଛି କ୍ଷତିପୂରଣ ହଠାତ୍ ଦିଆଯାଉ ଏବଂ ଦୋଷୀ ଯେଉଁମାନେ ଏପରି ପରିସ୍ଥିତି ତିଆରି କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କିଛି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କାହାକୁ ମଧ୍ୟ ଏମ୍ପି କରାଯାଇ ନାହିଁ, ଏଭଳି ଘଟଣା ଆମ ନଜରକୁ ଆସିନାହିଁ ବୋଲି କହିଛନ୍ତି ସ୍କୁଲର ଅଧ୍ୟକ୍ଷ।
ମୁଁ ଚାନ୍ଦିନୀ ପଣ୍ଡା, ଭିବିଗିରି ପିଏମସି ଭିବିଗିରି ସରକାରୀ ମହିଳା ପ୍ରଶିକ୍ଷଣ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଏଠି 378 ସାର୍ ଏକ୍ଜାମ ଦଉଛନ୍ତି। ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲ ଆଣ୍ଡ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୋସାନୂଆ ଗାଁର ଷ୍ଟୁଡେଣ୍ଟ ଏକ୍ଜାମ ଦଉଛନ୍ତି। ନାଇଁ ସାର୍, ସେମିତି କିଛି ନଜର ଆସିନାହିଁ। ପ୍ଲସ୍ ଆମ ପିଲାମାନେ ବହୁତ ଭଲରେ ଏକ୍ଜାମ ଦେଇକି ଯାଇଛନ୍ତି, ସ୍ମୁଥଲି ଏକ୍ଜାମ କଣ୍ଡକ୍ଟ ହେଇଛି। ସେମିତି କିଛି ଆମ ପାଖକୁ କମ୍ପ୍ଲେନ୍ ଆସିନାହିଁ।
କିଏ ଏମପି ହେଇନାହାନ୍ତି?
ନାଇଁ, କେହି ବି ଏମପି ହେଇନାହାନ୍ତି ସାର୍। ଆଜି ଜଣେ ଆବସେଣ୍ଟ ଅଛନ୍ତି ସାର୍। ସେଇ ଡିଟେଲ୍ସ ତ ମୁଁ ଜାଣିନାହିଁ ସାର୍, ଦେଖିକି। ସେମିତି କିଛି ନ୍ୟୁଜ୍ ସାର୍ ଆମ ପାଖକୁ ଏଯାଏଁ ଆସିନାହିଁ। ପ୍ଲସ୍ ଆମ ଟିଚର ମାନେ ସେମିତି କିଛି କରିନାହାନ୍ତି। ପିଲା ଆରାମସେ ଆସିଲେ, ଏକ୍ଜାମ ଦେଇକି ଗଲେ। ମୁଁ
ଶନିବାର ଦିନ କଣ ଏକ୍ଜାମ ଥିଲା?
ଶନିବାର ଦିନ ଇଂଲିଶ ଏକ୍ଜାମ ଥିଲା ସାର୍। ସିଓର ସାର୍, ଯାଞ୍ଚ କରିବା, କିଛି ଅସୁବିଧା ନୁହଁ, ସେମିତି କିଛି ଅସୁବିଧା ନୁହଁ।
ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।